ଝାରସୁଗୁଡ଼ାରେ ଧରା ପଡିଲା ବିଜେପିର ଚାଲାକି। ବିଜେଡି କର୍ମୀଙ୍କୁ ଜୋର ଜବରଦସ୍ତ ବିଜେପିରେ ସାମିଲ କରିବାକୁ ଉଦ୍ୟମ। ଲଇକେରା ବ୍ଲକ ବାବୁ ଚିପିଡିହି ପଞ୍ଚାୟତରେ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଲୋକେନ୍ଦ୍ର ରାଉତ ବିଜେପିରେ ସାମିଲ ହୋଇଥିବା ନେଇ ଘୋଷଣା କରିଥିଲା ବିଜେପି। ହେଲେ ଏହା ପଛରେ ବିଜେପିର ଯେଉଁ ହୀନ ଚକ୍ରାନ୍ତ ଥିଲା ତାହା ପଦାରେ ପଡ଼ିଛି। ବିଜେପିର କିଛି କର୍ମୀ ଲୋକେନ୍ଦ୍ରଙ୍କୁ ଜନସଭାକୁ ଡାକି ନେଇ ସେ ବିଜେପିରେ ମିଶିଥିବା ଘୋଷଣା କରିଥିଲେ। ହେଲେ ଏହାକୁ ଖଣ୍ଡନ କରିବା ସହିତ ବିଜେପିର ଏଭଳି ଚକ୍ରାନ୍ତକୁ ନିନ୍ଦା କରିଛନ୍ତି ଲୋକେନ୍ଦ୍ର। ସେ ପୂର୍ବ ଭଳି ବିଜୁ ଜନତା ଦଳରେ ଅଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳ ସହିତ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଝାରସୁଗୁଡ଼ାରେ ପରାଜୟ ସୁନିଶ୍ଚିତ ଜାଣି ବିଜେପି ଏଭଳି ମିଛ ନାଟକ ରଚୁଛି ବୋଲି ଅଭିଯୋଗ ହୋଇଛି।
କୋଲାବିରା ଯାଉଥିଲି ବେଲେ ଆମର ପୁରୁଣା ବନ୍ଧୁ କିଛି ଜଣ ମୋତେ ସେନେ ଦେଖା କଲେ ମିଟିଂ ଚାଲିଥିବା ସମୟରେ। ଆଉ ସେନୁ ସେମାନେ କହିଲେ କି ବିଜେପିରେ ଜଏନ୍ କଲେ ଭଲ ହେବ, କେତେ ଜିନିଷ କହିଲେ ବେଲେ ମୁଁ ବାଧ୍ୟ ହେଇକିରି ସେନେ ପଲେଇ ଯାଇକିରି ଭୁଲରେ ଜଏନ୍ କରି ପକାଲି ମୁଁ। ତାପରେ ମୁଁ ସେନୁ ପଲେଇ ଆସିଲା ପରେ ନିଜେ କେବେ ମୋତେ ରିଏଲାଇଜ୍ କଲି ମୁଇଁ ନିଜେ ଯେ ଟିକେ ଭୁଲ ହେଲା ବୋଲିକିରି। ତାପରେ ଫେର୍ ମୁଁ ମୋର୍ ଜାଗାକେ ଫେର୍ ରିଟର୍ନ ପଲେଇ ଆସିଲି। ନିଶ୍ଚିତ ଭାବେ ପୂର୍ବରୁ ଯେନ୍ଟା ଥିଲା ବିଜେଡ଼ି ଲାଗି ଯାହା କାର୍ଯ୍ୟ କରି ଆସୁଥିଲି ସେଇ କାର୍ଯ୍ୟ କରିବି।
ଯେତେବେଳେ କୋଲାବିରା ସାଇଡ଼କୁ ଯାଉଥିଲେ, କିଛି ଲୋକ ତାଙ୍କୁ କହିଲେ ଆସନ୍ତୁ ଯିବା ମିଟିଂକୁ କହିକି ସେ ଉପରକୁ ନେଇଗଲେ। ନେଇଗଲା ପରେ ନିଜେ ପୁଣି କହିଲେ, ନାଇଁ ଆଜ୍ଞା, ମୋର ଭୁଲ ହେଇଯାଇଛି, ମୁଁ ସେମିତି କାମ କରିବିନି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ରହିବି, ଦୀପାଲି ଦାସଙ୍କୁ ସପୋର୍ଟ କରିବି, ଶଙ୍ଖ ଚିହ୍ନ ଆମର ଚିହ୍ନ, ସେଥିପାଇଁ ମୁଁ ଆଗାମୀ ଦିନରେ ଆପଣମାନଙ୍କ ରହିକି କାମ କରିବି ବୋଲି ସେ ନିଜେ କହିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରିଜେଶ ସାହୁ। ବ୍ରିଜେଶ, ବାସ୍ତବରେ ଘଟଣା କ'ଣ କି ଲୋକେନ୍ଦ୍ର ବିଜେଡିରେ ଅଛନ୍ତି, ବିଜେଡି ସହିତ ରହିଛନ୍ତି, ବିଜେଡି ପାଇଁ କାମ କରିବେ, କିନ୍ତୁ ଏକ ସଭା କରି ବିଜେପି ତାଙ୍କୁ ମିଶାଇଥିଲା, କିନ୍ତୁ ସିଧାସଳଖ ମନା କରୁଛନ୍ତି କି ମୁଁ ବିଜୁ ଜନତା ଦଳ ସହିତ ଥିଲି, ଅଛି ଏବଂ ରହିବି।
ଇଏ ଯୋଉ ରହିଛି ବିଜେପିର ଯୋଉ ଏହା ଏକ ଷ୍ଟଣ୍ଟ ଥିଲା, ପଲିଟିକାଲ ଷ୍ଟଣ୍ଟ ଥିଲା। କାଲି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ କୋଲାବିରା ନିର୍ବାଚନୀ ସଭା ପ୍ରଚାର କରିବାକୁ, ସେଇ ସମୟରେ ଯିଏ ରହିଛନ୍ତି ଲୋକେନ୍ଦ୍ର ରାଉତ, ତାଙ୍କର କିଛି ଯିଏ ଲୋକେନ୍ଦ୍ର ରାଉତ ସିଏ ଅଞ୍ଚଳର ପୂର୍ବତନ ସରପଞ୍ଚ ରହିଛନ୍ତି ଦୁଇଥର ଏବଂ ଜିଲ୍ଲା ପରିଷଦର ସଦସ୍ୟ ମଧ୍ୟ ରହିଥିଲେ। ତେବେ ତାଙ୍କର ନିଜସ୍ୱ ଅଞ୍ଚଳରେ ଯୋଉ ପ୍ରଭାବ ରହିଛି, ୟାକୁ ନେବା ପାଇଁ ବିଜେପି ଉଦ୍ୟମ କରିଥିଲା ଏବଂ ଇଏ ବି ଗୋଟେ ହୀନ ଉଦ୍ୟମ କରିଥିଲା। ତାଙ୍କର ଯୋଉ କିଛି ବିଜେପିର ସମର୍ଥକ ଥିଲେ ତାଙ୍କୁ ଡାକିଥିଲେ, ତ ସିଏ ଯେତେବେଳେ ରାସ୍ତାରେ ଯାଉଥିଲେ ତାଙ୍କୁ ସେମାନେ କଥାବାର୍ତ୍ତା ବାହାନାରେ ନେଇଥିଲେ, କିନ୍ତୁ ଷ୍ଟେଜ ଉପରକୁ ଚଢେଇ ଦେଇଥିଲେ, ଯୋଉଥିରେ କି ଆଉ ଲୋକେନ୍ଦ୍ର କିଛି କରିପାରିନଥିଲେ, ନିରୁପାୟ ହୋଇଯାଇଥିଲେ। ଏବଂ ଯେତେବେଳେ ଘୋଷଣା କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କ ସମ୍ମୁଖରେ କି ଲୋକେନ୍ଦ୍ର ବର୍ତ୍ତମାନ ବିଜେଡି ଛାଡି ବିଜେପିରେ ସାମିଲ ହେଲେ, ଲୋକେନ୍ଦ୍ର ନିରୁପାୟ ହୋଇଥିଲେ। ତେବେ କିଛି ସମୟ ପରେ ସେ ପୁଣି ପୁନର୍ବାର ଆସିକି ସଫେଇ ଦେଲେ ଏବଂ ତାଙ୍କର ଯିବା ଭୁଲ ଥିଲା ବୋଲି ସେ ପଶ୍ଚାତାପ କଲେ। ସେ ଯୋଉ ତାଙ୍କ ବନ୍ଧୁଙ୍କୁ ବିଶ୍ୱାସ କରିଥିଲେ, ସେଇଥିପାଇଁ ସେ ପଶ୍ଚାତାପ କରିଛନ୍ତି ଲୋକେନ୍ଦ୍ର ଏବଂ ସେ ଘୋଷଣା କରିଛନ୍ତି କି
ଲୋକେନ୍ଦ୍ରଙ୍କୁ କଣ କହି ସଭାକୁ ନିଆଯାଇଥିଲା? ବିଜେପିର ସଭାକୁ କଣ କୁହାଯାଇ ନିଆଯାଇଥିଲା ଲୋକେନ୍ଦ୍ରଙ୍କୁ?
ଦେଖନ୍ତୁ, ସିଏ ଯେତେବେଳେ ସେ ରାସ୍ତା ଦେଇ ଆସୁଥିଲେ ସେଇ ସମୟରେ ତାଙ୍କୁ ଅଟକେଇଥିଲେ, କିଛି ସମୟ ପାଇଁ କଥାବାର୍ତ୍ତା ବାହାନାରେ ଅଟକେଇଥିଲେ। କଥାବାର୍ତ୍ତା ବାହାନାରେ ଅଟକେଇକି ତାଙ୍କୁ ଷ୍ଟେଜ ପାଖକୁ ନେଇ ଯାଇଥିଲେ ବୋଲିକି ଲୋକେନ୍ଦ୍ରଙ୍କ ଯାହା କହିବା ଥିଲା। ସୁଶୀ।
ଓକେ, ବହୁତ ବହୁତ ଧନ୍ୟବାଦ ବ୍ରିଜେଶ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ବିଜେଡିର ପ୍ରାର୍ଥୀଙ୍କୁ, ବିଜେଡି ନେତାଙ୍କୁ ବିଜେପିରେ ମିଶାଇବା ନେଇ ହୀନ ଚକ୍ରାନ୍ତ କରାଯାଇଥିଲା, କିନ୍ତୁ ଯାହାକୁ ନେଇକି ଲୋକେନ୍ଦ୍ର କହିଛନ୍ତି ସିଧାସଳଖ କି ବିଜେପିରେ ସାମିଲ ହେବାର ନାହିଁ, ବିଜୁ ଜନତା ଦଳ ସହିତ ଥିଲେ, ଅଛନ୍ତି ଏବଂ ରହିବେ।